ପୂର୍ଣ୍ଣିମା ଉପଲକ୍ଷେ ଆମର ଆଜି ଶେଷ ଦିନ। ପ୍ରତ୍ୟେକ ବର୍ଷ ମାଆଙ୍କ ପାଖରେ ଏଠି ଆମର ପ୍ରତ୍ୟେକ ବର୍ଷ ଏଇଠି ମାଆଙ୍କ ପାଖରେ ଆମର ଅନ୍ନ ରନ୍ଧାଯାଏ ରାତିରେ। ଆମ ଗାଁରେ ସମସ୍ତେ ଏଠି ଗୋଟିଏ ଜାଗାରେ ରନ୍ଧାଯାଏ, ଗୋଟିଏ ଜାଗାରେ ହିଁ ଖିଆଯାଏ ମାଆଙ୍କ ପାଖରେ। ଏଇଠି ଆମ ମାଆଙ୍କ ଠାକୁରାଣୀ, ଏଠି ଟିକେ ରୋଷେଇ ହେଉଛି ଆମର। ଜଗନ୍ନାଥ ନନା, ଆଜି ତ ପଞ୍ଚୁକ ଶେଷ ଦିନ। ଏଇଠି ଆପଣଙ୍କ ଘର ପାଖରେ ତ ଆମର ଆଜି ରନ୍ଧା ବଢ଼ା ହେଉଛି। ଆଜି ଚନ୍ଦ୍ରଗ୍ରହଣ ବର୍ତ୍ତମାନ କ'ଣ କରାଯିବ, କ'ଣ କେତେ?
ଚନ୍ଦ୍ରଗ୍ରହଣ ସରିଗଲା, ବର୍ତ୍ତମାନ ଖାଦ୍ୟ ହାମୁ ଆୟୋଜନ ହବ।
ଆଜ୍ଞା, ତାପରେ?
ତାପରେ କ'ଣ?
ଆମ କେତେବେଳେ ତଥା କେତେ ସମୟ ଲେଟ୍ ଲାଗିବ ଏଠି ହେଇତେ?
11ଟା ଭିତରେ ହେଇଯିବ।
11ଟା? 12ଟା ପରେ ଖାଇବ ତମେ, ଆଉ ଏତେ ସମୟ ତମ
I ବାଲ୍ଟି ଦିଅନି ଦିଟା।
ମାଇଁ, ଏ ପାଣିଟା ଆସୁ, କାଟିବ ସେଟା, ନା କଳା ପଡ଼ିଯିବ।
ହେଇନି, ପାଣି ଢାଳୁ ନେଇକି।
ପାଣିଟା ଟିକେ କାମ ହେଇଯାଉ।
I ବାଲ୍ଟି ଦିଅ।
ଦାଦା, ଫୁଲକୋବି କଟା ଆଜି ସରିବ ନା ତମର, ନା ସରିଯିବ? କେତେ ଲେଟ୍ ଲାଗିବ?
ଯେତିକି କଟା ହେଲା ସରିଗଲାଣି।
ଏ ଛୋଟ ଛୋଟ କର, ତମେ ତ ଦାଣ୍ଠି ରଖି ଦଉଛ। ଖୋଲିଯିବ।
ହଁ, ଏଟା ଗୁଣ୍ଡିଆ ହେଇଯିବ।
ଗୁଣ୍ଡିଆ ହେଇଯିବ।
ଫୁଟିଯାଇଛି ପୁରା।
ଓହୋ।
ଏଇ ଯୋଉ ଗୁଣ୍ଡିଆ ଗୁଡ଼ା ଡାଲି ସାଥିରେ।
ଡାଲି ସାଙ୍ଗରେ ପଡ଼ିବ।
ଡାଲି ସାଥିରେ ଖଟା।
ତୁ ଲେଟ୍ କରନି, ତୁ ଚୁଲିଟା ନଗା, ତମେ ତୁ ପଛରେ ତୁ ମା।
ବିଲାତି ତା ହିଟର ବସେଇ ଦିଅ, ଯେ ହିଟର ଗ୍ୟାସରେ ବସେଇ।
ଆମ ତମର କେତେ ବର୍ଷର ଅନୁଷ୍ଠାନ ଏଟା ହେଲାଣି ତମର?
ଆମର ଦୀର୍ଘ 10 ବର୍ଷର ଅନୁଷ୍ଠାନ। ଆଉ ମାଙ୍କ କୃପାରୁ ସବୁ ଚାଲିଛି। ବହୁତ ଲୋକ ବି ଚାନ୍ଦା ଦେଇନାହାନ୍ତି, ତଥାପି ଆମେ ଅନୁଷ୍ଠାନ ହାତରୁ ଦେଇକି କରୁଛେ।
ଚାନ୍ଦା ତମେ ମାଗିକି ଆଣିବ ନା ଚାନ୍ଦା ଦଉନାହାନ୍ତି?
କେତେ ମାଗିବୁ, ଲୋକ ଭାଇ 500 ଟଙ୍କା ଦଉନାହାନ୍ତି, କହୁଛନ୍ତି ଡାଲମା ଭାତ ହେଇଛି ଆମେ ଖାଇବା। ଏଠି ଫୁଲକୋବି ଆଳୁ ରସା ହେଇଛି, ଆମର କଦଳୀ ଆଳୁ ଭଜା, ଖେଜୁର ପକେଇ ବିଲାତି ଖଟା, ଆଉ
ସେତିକି ଆଇଟମ ତମେ କରିଛ ତମେ?
ଆଳୁ ଆଉ
ଚୁଲି ରେଡି, ନିଆଁ ନଗାଉ।
ସବୁ ହେଇଛି, ଡାଲମା ହେଇଛି, ମାଖା ଡାଲମା, 45 ଟଙ୍କା ଚାଉଳର ଭାତ।
ଆଚ୍ଛା।
ହଁ,
ଏଟା ହେଇଛି ନା ତମେ ଖାଲି ମିଛ ମନ ମନ?
ଆସ, ଆସି ଯାହାର ଡାଉଟ ହଉଛି ଆସ, ଆସି ତର୍ଜମା କର। ଖାଇତେ ଦବାଟା ବହୁତ କଷ୍ଟ। ଯଦି ସରକାର ଆଇନା ଘୁରିଯିବ ନା ଖାଇକି ଯିବ।
ତଥାପି କେତେ ସମୟ ଭିତରେ ଆମର ଖାଇବା?
ତଥାପି ଆମର ରାତ୍ରି 9:30 ସୁଦ୍ଧା ଆମେ ହେଇଯିବ ବୋଲି ଯାହା ଆଶା କରୁଛୁ।
ଚୁଲି ଆମର ନାଗିଗଲା ବର୍ତ୍ତମାନ।
ଯିଏ ଆସିବ ଆସ, ଟିଫିନ ଘରୁ ଘିନିକି ଆଇବ ସାଙ୍ଗରେ, ଯଦି କାହାର ନେଇତେ ଇଚ୍ଛା ଅଛି ବିନା ପଇସା ନ ଦେଇକି ଆସିବ, ଏଠି ଆଇଟମ ଯାହା ହେଇଛି ଖାଇବ।
ଟିଫିନ ସିଷ୍ଟମ ବି ଅଛି ନା?
ହଁ, ମୁଁ ଜଣେ ଦି ଜଣ ସ୍ପେଶାଲ ମୁଁ ତମେ ଚାଲି ଆଇବ ଏଠି ଟିଫିନ ଘିନିକି।
ଛଙ୍କାଣିଟା ଆଣିଲ ନା ଛଙ୍କାଣିଟା?
କଦଳୀ ଆଳୁ ଭଜା ଆଉ ଫୁଲକୋବି ଆଳୁ ରସା ଆଉ ଖେଜୁର ଖଟା ଆଉ ଆମର କଦଳୀ ଆଳୁ ଭଜା, 45 ଟଙ୍କା ଚାଉଳର ଭାତ ଖାଇକି ଘରକୁ ନେଇଯିବ। ଚାନ୍ଦା ନଦେଲ ନାହିଁ, ତେଣୁ ଆସିକି ଏଠି।
ତମେ ଯାହାର କହୁଛ ସେ ଶୁଣିଲା ମାନେ ଆଇବେନି ସେ। ବେ ତ ପପୁ, ଏଥିରେ ନିଆଁ ବମ୍ ଫୁଟି ଦେଲୁ କି ବେ? ହଁ। ହରି, କିସ କରୁଛୁ ଏଠି ତୁ? ବାଣ ଫୁଟେଇଛ ନା ଧରିଛ ଖାଲି? ବାବୁ, ତମେ ଟିକେ ପାଣିଟା ବୋହି ଆଣ ତ, ଖାଲି ବାଣ ଫୁଟରେ। ରାଧା, ରାଧା, ତୁ ପାଣି ବୋ ଯା, ପାଣି ନେଇ ଯା।
ଧୂପଟା ବନ୍ଦ କର, ପାଣି ଯାଉ, ପାଣି।
ତୁ ପାଣି ଖାଲି ପୁରା, ଆମେ ଯାଉଛୁ ନେଇ ଆସିବା, ତୁ ପୁରା। ନାଇଁ, ଭଜା ପାଇଁ ଗୁଲୁ ଗୁଲୁ କାଟିବ। ଆଁ, ଭଜା ପାଇଁ କାଟିବ, ଗୁଲୁ ଗୁଲୁ କରି କାଟିବ। ତୁ ଖୁସି ଟିକେ, ତୁ ଦେଖିକି କାଟଟା, ସବୁ ବଡ଼ ବଡ଼ କରିଦଉନୁ।
ସେଇଟା ଡାଲମା ଭଜା ଲାଗି ଏତିକି କାଟିବି ନା?
ଆଁ?
ନା ଆଉ ଆଳୁ କାଟିଦେମି ଏଠି।
କିସ ପାଇଁ?
ଭଜା, କଦଳୀ ଆଳୁ ଭଜା ଟିକେ ହବ।
କଦଳୀ ଆଳୁ ଭଜା କେତେ? ଏଟା କେତେ ଆଳୁ? ଏତେ ଆଳୁ କେତେ କାଟିଲ ଏଇଟା?
ଏଟା ମୁଁ ଜାଣିନି, ଏଟା ସବୁ କଟା ହଉଛି, ଡାଲମାର ପଡିବ, ଫୁଲକୋବି କଷାର।
ଏତିକି ତ?
ଏ ହେଇ ଏଇ ପରା ଆଳୁ ରହିଛି।
ନା, ଭଜା ଗୋଟେ ଦିଅ, ଭଜା ପାଇଁ ଅଧିକ ଦିଅ।
ଆଳୁ ନା?
ହଁ, ଡାଲିରେ ଏତେ ଆଳୁ ପକେଇବା ଆବଶ୍ୟକ ନାହିଁ, ଭଜାରେ ଆଳୁ।
ଡାଲିର ଅଳ୍ପ।
ହଁ, ଆଉ ଡାଲି ଆଉ ପରିବା ଅଛି ସବୁ, ଭଜାଟା ଟିକେ ବେଶିଆ କରିବୁ।
ଖାଲି ଅଳ୍ପ ଟିକେ ସେ ଡାଲମା।
ହଁ, ଖୁସି ତ ଭଲ କାଟିବୁ।
ଏଇ ର ର, ମୁଁ ଆଳୁଟା।
ହଁ, ସେ ଡାଲମା ନାଇଁ, ସେଟା ପାଣି ଦେଇଦିଅ, ନହେଲେ କଳା ପଡ଼ିଯିବ।
ଏତିକି ଫୁଲକୋବି କଷା ଏଇ ବଡ ବଡ ଫାଳ କର, ଏ ବାଟ କରିକି ସେ ବାଟ କର।
ସାର୍ ଆମର ତ ପାଣି ବୁହାରେ ରହିଛନ୍ତି ଆଉ। ଚୁଲି ଜଳେଇ ଦବ ପପୁ, ତା ହାତର କଣ କରୁଛ ଆଜି ତାର ନଗେଇବ। ହଁ, ଜଳେଇ ଦବ।
ମୁଁ କହୁଛି ମାଟି ଦିଟା ଆଣିକି ଏଠି ପକାଅ।
ଆରେ ଅପେକ୍ଷା କରେ, ସେ ଚୁଲି ତ ସିଏ ଜଳୁ, ତମକୁ ଅସୁବିଧା କିଛି ହଉଛି? ଆରେ ନୂଆ ଚୁଲିଟା ଧୀରେ ଧୀରେ ଲାଗିବ, ତମେ ଛାନିଆ ହେନ ଅସ୍ଥିର। ସେ ଟିକେ ଡିଜେଲ ଅଛି ଯଦି ଟିକେ ପକା। ହଁ, ଜଳିବ ଜଳିବ।
ଆଣ ତାଙ୍କର।
ଟିକେ ନାଗିଗଲେ ସେ ଜଳିବ। ହଁ, ନାଗିଲା ବୋଧେ। କାଠ ନାଗିନା, ଏଇଟା ଖାଲି ପତ୍ରଟା ନାଗିଛି। କାଠଟା ନାଗିଗଲେ ସାଙ୍ଗେ ସାଙ୍ଗେ ଜଳିଯିବ।
ଗୋଟେ ଖାଲି ବାଉଁଶ ଲାଗିବାର ଅଛି।
ହୁଁ, କାଠ ଆପି କୁଳେଇବ ନା କିସ ଭାଇ? କାଠ ଦବୁ ଆହୁରି ଏଇଠି। କାହା କାଠ? ଦାଦା, ତମର ସେତିକି ଆଜି କୋବି କାଟତେ କାଟତେ ରାତି ପାଇଦବ ତମେ। ସରିଗଲାଣି। ଏତେ କୋବି କାଣ୍ଡି ହେଇଛି ତମର। ଆଉ ଦିନ ସାରା ଉପାସ ରହିଲେଣି, ଖାଇବା ନାଗି ଆଜି ଗୋଟେ ବେଣୁସ ଖାଇବେନି ଟିକେ।
ଅଜା ନାହାନ୍ତି କି?
ତ ତାଙ୍କର କେହି ନାହାନ୍ତି, ପାଣି ଫାଣି କିଏ ଦବ?
ନା, ବାଇନା ଫୋନ ମାରିଥିଲେ ପରା।
ହଁ।
ସେ କହୁଛୁ ସେ ନମ୍ବରଟା ତାର ନାହିଁ, ସେ ନମ୍ବରଟା।
ବାଇନା କହିଲେ, ମୁଁ ବାଇନା କହିଲେ ମୁଁ ଫୋନ ମାରିଥିନି, ସେଠି କିଏ ଗୋଟେ ଉଠେଇଲା।
ମୋର ତ ଦିଟା ଲେଖା ନମ୍ବର ମୋରି ପାଖରେ ଅଛି।
ଗୋଟେ ସ୍ତ୍ରୀ ଲୋକ ଉଠେଇଲା, ସେ
ପପୁ ପୁଡି ହଉଛି ବେ, ଦେଖେ।
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ ଇଏ
ଯେତେବେଳେ କେହି ନାହାନ୍ତି ତାଙ୍କର ପାଣି, ମୁଁ କହିଲି ତାହେଲେ ପାଣି ଆମ ଘରୁ ବୋହି ଆଣିବାକୁ ଯାଉ।
ଆଉ ଦେଖ ଆଗକୁ କଣ ହଉଛି।
ଏ ନା ଯା। ଏତେ ଲେଟ୍।
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ କଣ।
କେଣ ହେଇଗଲା? ଡାଲି ଭାଜି ଡାଲି ପକେଇ ଦେଇଛନ୍ତି।
ଆଗକୁ କଣ ହଉଛି, ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି
ଆଉ ଖୁମାଳ ପକେଇନାହାନ୍ତି। ପପୁ।
ସେ ଖୁମାଳୁ କେନ୍ଦ୍ର ପଡିବ କି? ଏଇଥିରେ ପଡିବ ଯେ।
ସେଇଥିରେ ପଡ଼ିବ ଖୁମାଳୁ। ମାଇଁ।
ଏ ଖୁମାଳଟା କାଟିବ।
ମାଇଁ, ଖୁମାଳଟା ଟିକେ କାଟିଦିଅ। ସେ ଡାଲି ବସି ଡାଲମା ବସେଇ ଦେଇଛନ୍ତି ନା।
ବିଲାତି ଗୁଡା ଏଥିରେ ଦି ଫାଳ କରିଦିଅ ଭାଇ। ଏ ଚୁଲି ଆଇଲାଣି, ଚୁଲି।
ଖୁଡି, ତମେ ଏତେ ଲେଟ୍ କରିକି ଆଇଲ ନା? ଆଁ, ଭାତ ତମେ ଏଠି ତ ରନ୍ଧା, ଭାତରେ ବସେଇଥିଲ କାଇଁ? ଆଁ?
ଭାତ ରନ୍ଧା ହବ କାଲିକା ପାଇଁ, ଭାତ ରନ୍ଧା ହବ, ମାନେ ମୁଠେ ନେଇ ଚାଉଳ ରାନ୍ଧିବ।
ଆଜି ନା?
ଟିଭି ନ୍ୟୁଜ ଦେଖା ହଉଛି, ତମେ କିଛି ବୁଝିପାରୁନି। ଜ୍ୟୋତିଷ ସେମାନେ ଯେ ଜ୍ୟୋତିଷ କହୁଛନ୍ତି, ଭାତ ମୁଠେ ନେଇ ଚାଉଳ ରାନ୍ଧିବ, ମାନେ ତମେ 5 କିଲୋ 10 କିଲୋ ମୁଠେ
କାହା କଥା ଶୁଣିବା? ସେ ହେତୁବାଦୀ ମାନେ ସେଠି ଯାଇ ଖାଇଲେଣି ଚିକେନ।
ଭାତ ହବନି ଆମର, ଭାତ।
ଏ ନା, ଭାତ ଖାଇବ ନା? ଖାଇବି ଏଇଠି।
ଆଁ?
ମୋ ପାଇଁ ଦିଟା ରୁଟି କରିବୁ, ବୋଉ ମତେ କହୁଛି।
ରୁଟି?
ମୁଁ ତା ନାଇଁ ରୁଟି କରିବି।
ଏ ବାଙ୍ଗରା ହେଲା।
ପନି ପାଇଁ ଏମାନେ ନେଇ ଆସିବେ।
ଆଉ
ଆମର ଆଉ ନାହିଁ, ଆଉ ଗୋଟେ ଆଇଁଷ।
ସେ ପନିରଟା କିଛି ହଉନି ନା? କିଛି ହଉନି କି ପନିରଟା?
ଆମର ଗୋଟେ ଆଇଁଷ।
ଦିଟା ପନିକି ଆମେ ଦେଇଛନ୍ତି ଆଉ।
ଗୋଟେ ଭଲ ପନିର ଦଉନି ସେ କଦଳୀ ଛଡେଇବା ପାଇଁ।
କଦଳୀଟା ଛଡା ହଉନି, ହେଇପାରୁନି। ସେ କଦଳୀ ଚୋପାଟା ଛାଡୁନି, ସେ ଧାର ନାହିଁ ସେଟାର।
କାହା ପନିରଟା?
ଏଇ ଖୁସି ଦାଦା, ସେ ପନିକିଟା ଖୁସିକି ଦେଇଦିଅ। ସେ ଯୋଉ ଆଳୁ କାଟିବ, ତମେ ସେଇଟା ନେଇକି।
ଘାଣ୍ଟ ପାଇଁ ଖୁମାଳୁ।
କିଏଟାର?
ଆମ ପନିର ନେଇ ଆସନ୍ତୁ।
ହାତ କଟିବନି ସେ କୋଉ ସେଟା କାହାର କାଟିବନି।
ଆମର ଗୋଟେ ଆଇଁଷ ପନିର ଥାଏ, ଆଉ ଆମର ଗୋଟେ ଭଲ ପନିର। ଏଇଟା ବଡ ଧାରୁଆ।
ବଣକୁ ନ ଦାଦା, ତମେ ଖାଇବାଟା ଠିକ ହେଲା ନା? ନା ନା।
କିଏ ଖାଇସାରିଲାଣି? କିଏ ଖାଇଲା?
ଦାଦା, ଦାଦା, ବଣକୁ ଦେବା କଥା।
ବଣ କଥା କହୁଛୁ?
ହଁ।
ଆମେ ଯେତେବେଳେ ଫିଟ୍ କରିଦେଉଛେ ସେଠି କିଛି ଆଗେ।
ନା ନା, ଫିଷ୍ଟ ଦିଆଯାଏ, ବଣକୁ ଦିଆଯାଏ, ବଣକୁ ଦିଆଯାଏ।
ବେକାର କଥା, ବଣକୁ ଆଗେ।
ବଣକୁ ଦିଆଯାଇଛି।
ଇଏ ହେଇନି କିଛି, ଇଏ ହେଇନି କିଛି, ଆରେ ଭାଇ ଇଏ ହେଇନି।
ହେତୁବାଦୀ କିଓ?
ନା ନା, ବଣ ଗୋଟେ ନଦେନା ସେଟା ହବ। ତମେ ବଣର କରୁଛ ମାନେ ସେଠି ମାଙ୍କ ପାଖରେ ଭୋଗ ନାଗି ସାରିଲା ପରେ। ଠିକ ଅଛି, କଲର ଠିକ। ଆଉ ଗୋଟେ ଟିକେ ଡ୍ରାମା ଦେବ। ହଁ, ଠିକ ଅଛି। ଆଉ ପପୁ ରୋଷେଇଟା କରୁଛି କିନ୍ତୁ ଏକ ନମ୍ବର।
ମୁଁ ସେଠି ଟିକେ ଏପଟେ।
ଆଉ ତମ ଭାଇ ତ କିସେ ହେଇ ଦେଖ ଟିକେ ହେଲା ନା, ଦେଖ ନା, କୈଫ ବି ହେଲା, କୈଫ ବି ହେଲା ନା, ଦେଖ ଟିକେ ହେଲା କି ତମେ ଖାଲି ମାରିନେ କିସ ହବ?
ହଁ, ଭଲି କର। ଭାଇ ଗଡ଼େ ଦେବେ।
ନା ନା, ଭାଇ, ଭାଇ ମାରା ଶିଖିଛନ୍ତି।
ନା ନା ଭାଇ, ସେଟା ପପୁ ସେ ଗାମଛା ଗାମଛା।
ଆରେ ଭାଇ।
ପପୁ ଧୋବେ ସେ ପରେ ପରେ ଉଠିକି
ବେ ନା ହୁକମ।
ଲାଇଟ୍ ପକାଇ ରୁହ।
ପାଣି ଦବ, ପାଣି ନାହିଁ ଆଉ।
ଡାଲଟା କାନରେ କାଢି ଦଉନୁ ତଳୁ।
ପାଣି ଦବୁ ନା ଓଜା? ଓଜା ପାଣି ଦବୁ
ସେ ଆଳୁ ସିଝିରେ।
ତୁ ତମେ 10ଟା ରୁଷିଆ 10ଟା କଥା କହିନେ କେରକ ହବ?
ରୁଷିଆ ସିଏ ନା।
ଗଡ଼ିଯିବ।
ହେଲା ତ।
ହେଲା କେମିତି ଜାଣେ ତମ ରୁଷିଆ ନା ଆମେ ରୁଷିଆ?
ଭିଡିଓ ଭିଡିଓ।
ହଁ।
ଅଜୁ ତଲି ଯିବ ସେଟା।
ପକାନା ସେ ଆଳୁ ଗୁଡାକୁ। ହଁ, ଭଲି ଧୁଅ ତାକୁ ଆଳୁଟାକୁ। ଦାସ ବାବୁ, ଆଳୁ ଠିକ ଅଛି ତ?
କିଛି କାମ ମୋବାଇଲଟାକୁ ଧରି ଘୁରିଲେ, ୟୁଟ୍ୟୁବ ଭିଡିଓ କଲେ ହେଇଚାଲ।
ପପୁ, ଖଟା କେତେ ଘଣ୍ଟା କଲା? କେତେ ବାଟ ଗଲା ଯାଏ ଖଟା?
15 ମିନିଟ୍ ଲାଗିବ ଖଟା।
ଆହୁରି 15 ମିନିଟ୍। ଛୁଆମାନେ ଶୋଇଯିବେ, ଟିକେ ଶୀଘ୍ର କର।
ଆଚ୍ଛା, କବିତା ଆଣ୍ଟି ଟିକେ ଧୋଇଛ କି ରେ ଭାଇ?
ଆଁ ପପୁ, ଟିକେ ଶୀଘ୍ର କର, ଛୁଆମାନେ କଟି କଟି ଛୁଆ ଖାଇବେ ନା, ଶୋଇଯିବେ ସବୁ।
ପୂଜାରୀ ଗୋଟେ 500 ଟଙ୍କା ନଉଛନ୍ତି।
କେଇଠି? ନା ନା, ପୂଜାରେ ଆମେ ସବୁ ପୂଜାରେ ଭାଇ ଥାଇ ଥାଇ ଭାଇ ଯେ ଖୁସିରେ ମାଇଲେ ଭାଇ ଓ ଲୁଲୁ ଭାଇ, ଇଏ କହୁଛନ୍ତି ପୂଜାରୀ 500 ଟଙ୍କା ନେଇ ଆମେ ତାହେଲେ ଏତେ ପୂଜାରୀ ଥାନେ ଆମେ କୋଉ କାମକୁ ନୁହେଁ ତାହେଲେ। ଭାଇ ଯେ ଖୁସିରେ ମାଇଲେ କବି ଘଣ୍ଟା କଲେ ତମେ ଖାଇନେ ସେ ମୋ ହାତରୁ ଛାଡ଼ିବ।
ଆମେ ନିଜେ ଖାଇଥାଇ, ଆମେ ବର୍ଷ ସାରା ଫିଷ୍ଟ କରି ଖାଉଛୁ।
ଏ ଖୁସିରେ ଭାଇ ଭାଇ ମାଇଲେ ମାନେ ଛାଡ଼ଖାଇ କାଲି ଛାଡ଼ଖାଇ ଯଦି
ଛାଡ଼ଖାଇ ପାଳନ ହବ। ସେଇଟା ହେଲେ ଭଲ।
ଆଉ ଯଦି ଛାଡ଼ଖାଇ କରିବାର ଅଛି, ଏ ଚୁଲି ଥାଉ ସେମିତି, ପୁଣି ଟିକେ କିଛି ମାଗଣ କରିକି ପୁଣି ଛାଡ଼ଖାଇ ଆଉ ନିରାମିଷ ହବନି ନା?
ଛାଡ଼ଖାଇଟା ନିରାମିଷ କେତେ ହବ?
ହଁ।
ଛାଡ଼ଖାଇ ନିରାମିଷ କେତେ ହବ?
ଛାଡ଼ଖାଇ ନିରାମିଷ ହେଇପାରିବନି। ଶନି ମେଳା କେବେ ବସିଲା? ଏ ବସିବ ଗାଁ ସେଠି ନା, ସେଠି ସେଟା ମାନା ଯାଏ ଛାଡ଼ଖାଇ।
ମାମା ଆସିବେନି।
ନା, ଝାଡ଼ା ହବ।
ରୁଟି ଦେଇ ପଠେଇବ ସାଙ୍ଗରେ।
ମୁଁ ଅରୁଆ ପାଟି ବାହାରି ଆଇଲା, ନ କହିଥିଲେ ଚାଲି ଯାଇଥିଲେ ଖାଇ ଦେଇଥାନ୍ତେ।
ଅରୁଆ କାଇଁ କହୁଛୁ? ତମେ ଆଗତୁରା ନେଇକି ଦେଇ ଆସ।
ହେଇଯାଉ ଭଜା ଫଜା।
ଫୁଲକୋବି ଆମେ ମସଲା।
ଏ ଗେଲା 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 ବୋଇ, ତୁ ଖାଇତା ହେଇଛୁ କି? ସେ ଖାଇତା ହେଇଛି ନା? ହଁ ହଁ ନା, ତୁ ଚାନ୍ଦା ଦେଇଛୁ ନା? ଚାନ୍ଦା ଦେଇଛୁ? ହଁ, ସେ ଚାନ୍ଦା ଦେଇଛି ଜଣା ପଡୁଛି। ହଁ, ଚାନ୍ଦା ଦେଇଛି। ହଁ, ଯେ ଏଇ ଚାନ୍ଦା ସି। ଦାସ ବାବୁ, ଆଉ କେତେ ସମୟ ଲେଟ୍ ହବ? ଓ ଦାସ ବାବୁ, ଆଉ କେତେ ସମୟ ଲେଟ୍ ହବ?
ଆମର ଆଉ ଖାଲି ଆମର 15 ମିନିଟ୍।
ହଁ। ଖାଲି 15 ମିନିଟ୍? 15 ମିନିଟ୍ ପରେ ହେଇଯିବ ତ?
କ୍ରିଟିକାଲ ଆଇଟମ୍ ସବୁ ଆମର ଚାଲିଛି।
କ୍ରିଟିକାଲ ଆଇଟମ୍ କ'ଣ କ'ଣ ହଉଛି ତମର?
କ୍ରିଟିକାଲ ମାନେ ଆମର ଫୁଲକୋବି ଆଳୁ ରସା।
ରସା।
ହଁ।
ଆଉ?
ପୁସ୍ତକ ପଡ଼ିଛି।
ଆଜ୍ଞା।
12 ମାସ ନାଡ଼ି କିଲୋ 250 ଟଙ୍କା।
ଏ ପୁସ୍ତକ କହୁଛ, ଚାରି ମୁଖ ପଡିଛ କହୁଛ।
ସରି, 12 ମାସ ନାଡ଼ି କିଲୋ 250 ଟଙ୍କା। 12 ମାସ ନାଡ଼ି ଗାଜର ନାଡୁକା ପଡ଼ିକି ଡାଲମାଟେ ହେଇଛି।
ହଉ।
ଆଉ କଦଳୀ ଗୋଟା ପକୋଡ଼ା, କଦଳୀ ପକୋଡ଼ା।
ପକୋଡ଼ା।
କଦଳୀ ପକୋଡ଼ା, ଆଳୁ ଚିପ୍ସ।
ଆଳୁ ଚିପ୍ସ।
ହଁ, ଆଳୁ ଚିପ୍ସ ସେଇ ଦେଖାଅ, ଆଳୁ ଚିପ୍ସ 25।
ନା ନା, ଆଳୁ ଚିପ୍ସ ନା ଭଜା ସେଟା?
ଆଳୁ ଚିପ୍ସ ଭଜା। ହଁ, ବିଲାତି ଖଟା।
ହଉ।
45 ଟଙ୍କା ଚାଉଳର ଭାତ।
କିଏ ଖାଇବ ଆସ, ଟିଫିନ ଫିଫିନ ଘରୁ ଘିନିକି ଆସ, ନେଇଯିବ। ଚାନ୍ଦା ନଦେଲ ନାହିଁ, ତମେ ଆସିକି ଏଠି ଖାଇକି ନେଇକି ଆମେ ବହୁତ ଖୁସି।
ତମ ପୁଅ ତ ଆଇଛି, ତମେ ଦେଇଛ କେତେ? ତମେ ଦେଇଛ ଚାନ୍ଦା କେତେ?
ମୁଁ ଲୋକଙ୍କର 10 ଜଣଙ୍କୁ ଯେତିକି, ମୋର 2 ଜଣଙ୍କୁ ସେତିକି।
ଏ ତମ କୋଟି ଛୁଆଟା ବି ଆଇଛି।
ତା ଚାନ୍ଦା ବି ଦିଆହେଇଛି, କାହିଁକି ତା ଜିନିଷଟା ନଷ୍ଟ କରିବା ସେଇଥିପାଇଁ।
ଆ ଚାନ୍ଦା ଦିଆହେଇଛି ନା?
ହଁ, ତାର ଖାଇବା ଟିକେ ଲେଟ୍ ହେଲାଣି ବୋଲି ସେ କାନ୍ଦିଥିଲା।
ଆଚ୍ଛା, ହେଇଗଲାଣି ଆମର ଆଉ। ସବୁ ତ ରେଡି ଆଉ ଖାଲି।
ଏଠି ବିଶୃଙ୍ଖଳାକାରୀ ବହୁତ, ବିଶୃଙ୍ଖଳା ଆମେ କରିବା ପାଇଁ ଚାହେଁ।
ବିଶୃଙ୍ଖଳା କ୍ରିଏଟର ତା ମେକର ତୁ ବୋଲି ସେଟା କହୁନୁ।
ବାପି ଆଉ ଭାତ କା ସମୟ ଗଲା ଆଉ।
ଅଧା ଅଧା କରିଦିଅ, ଅଧା ଅଧା।
କେତେ ହେଲା ମିତା ଭାତ କେତେ?
ପୁନିଆ ପାତ ଆଗେ ନେଇଯାଇଛି।
ହଁ।
ଏ ବାଡରୁ ଯୋଉ ଦିଆହେଇନି ସେ ଆଗେ ନେଇଯାଇଛି।
ତା ନବା ଆଗରୁ ଆଉ ଜଣେ ତାକୁ ଟେଷ୍ଟିଂ କରିଦେଇଛନ୍ତି ତାକୁ।
ମୁଁ ଟିକେ ଚାଖୁଥିଲି ଖାଲି, ଲୁଣ ହଳଦୀ ଚାଖି ହବ।
ହଁ।
ଗୋଟେ କଣ ନେଇକି ଥରେ ଦେଇଆନି।
ମିତା ବାବୁ ଦେ, ମିତା ବାବୁ ଦେ, ପାଣି ଛଡିଆଣି। ସ୍ୱାଇଁ ବାବୁ କଣ କହୁଛନ୍ତି? କଣ କହୁଛନ୍ତି ସ୍ୱାଇଁ ବାବୁ? କିସ କହୁଛନ୍ତି?
ଦେଖା।
ଜରିର ଦବ।
ଯାହା ହଉ, ବାପା ମରିନି କେହି ତ ଜଣେ ବାପା ଗୁଣ, ବାପା ମରିନି କେହି ତ ଗୁଣ।
ହୁଁ, ଆମର ରେଡି ହେଇଗଲା, ସବୁ ବସିଗଲେଣି। ହଁ ବାବୁ, ଭାତଟା ନଗେଇ ଦିଅ ଟିକେ। ହଁ, ଭୋକ ନାଗି ଠିକ ଯେ। ଆରେ ରାଧା, ଲୁଣ ଦେଇ ଭାତ ନଗେଇ ଦେ। ଅଜୟ, ଭାତଟା।
ପଇସା ଉଠେଇନି ତତେ ଜିନିଷ କିଣିକି ଆଣିବି, ମାନେ ଭାତ କିଣିକି ଖାଇଦବା।
କଣ ଦଉଲ ଏଟା ତମେ?
ଆମେ ଆଜ୍ଞା ଖଟା ଦଉଥିଲୁ।
ଆଜ୍ଞା।
ଏଥିରେ ଆମର ଲଙ୍କା ଆଉ ବିଲାତିରେ ଖଟାଟା ତିଆରି ହେଇଛି।
ଆଚ୍ଛା, ସବୁ
ଚିନି ପଡ଼ିନି?
ନା, ୱିଥ୍ ଚିନି, କିନ୍ତୁ ଲଙ୍କାଟା ବେଶୀ ଟିକେ ଅଛି।
ଲଙ୍କାର ରାଗର ବାଗ ଅଛି ନା ଆଉ, ତମେ ଖାଲି କହିନେ କଣ ହବ? ଆଙ୍କର କଣ ସରିଗଲା ଖାଲି ଥାଳି?
ଆମର ଭଜା ନେଇକି ଯାଇଥିଲେ।
ଆଉ ଥରେ ନେଇଯାଅ, ଆଉ ଥରେ ନିଅ, ସମକୁ ଦିଅ ଭଜା। ହଁ। ଭାଇ, କେମିତି ହେଇଛି ଖାଇବା ସବୁ? ଭଲ ହେଇଛି? ଆଁ ବାପି ବାବୁ?
ଭେରି ଫାଣ୍ଟାଷ୍ଟିକ ନା କେରକମ?
ଦାଦା?
ଖାଇବନି କହୁଛି, ମୁଁ ତ କିସ କରିବି ନେଇକି ଗଲେ ସେ ଯଦି ନ ଖାଇଲା ସେଠି।
ହଁ, ଜଷ୍ଟ ୱାଓ, ବିୟୁଟି ହେଇଛି ତ।
ଆଳୁ ଭଜା ଟିକେ ଦେବେ।
କିସ କହୁଛୁ?
ବାୟନାକୁ ନେଇକି ଦେ।
ହଁ, ବାୟନା ଡାକିବା, ବାୟନା ଆସିବେ ନା ଆଇବେନି? ଏ ଗ୍ରୁପଟା ଉଠିଯାଉ। ଖୁଡ଼ି, ଭଲ ହେଇଛି ନା? ଏ ଭାତ ଭଲ ହେଇଛି ନା?
ଭଲ ହେଇଛି ନା କହିକୁ।
ବଢିଆ ହେଇଛି ତ? ଗୁଡ୍। ହରିଆ, ଏ ଭଲ ହେଇଛି ନା କହ ଆଗେ। ହରି, ଭଲ ହେଇଛି ତ? ସବୁ ଭଲ ହେଇଛି ତ? ଭଜା ଦିଅ, ଭଜା ଦିଅ, ଭଜା ଦିଅ, ଭଜା ଦିଅ, ଖଟା ଦିଅ, ସବୁ ରକ ଦିଅ, ସବୁ ରକ ଅଛି, ସଫିସିଏଣ୍ଟ ଦିଅ।
ଖଟାଟାକୁ ଟିକେ କମେଇକି ଦିଅ।
ହଁ, କଣ ଖଟା କଣ ସର୍ଟ ହେଇଛି କି?
ଫୁଲକୋବି ଯାଚ, ଫୁଲକୋବି ଯାଚ।
ଖଟା କଣ ସର୍ଟ ହେଇଛି?
ଫୁଲକୋବି।
ପେଜ ବାଲ୍ଟି।
ହଁ, ଫୁଲକୋବି ଦିଅ, ଫୁଲକୋବି ଦିଅ। ଫୁଲକୋବି କେତେ? ଭଜା, ଆରେ ଭଜା ଅଲଣା ଟିକେ ଲୁଣ ପକେଇ ଦିଅ ରେ ଆଳୁ ଭଜାର।
ଖାଉଛନ୍ତି, ଅନ୍ଧାର କରିନି।
ଚଟୁ ନିଅ, ଚଟୁ ନିଅ, ଏଇଟା ନିଅ। ଏଇଠି ମୂଳଠୁ ନଉନ।
ଗାଡ଼ି ଗଲେଣି ଟେଷ୍ଟ ହବ।
ତୁ ଖାଇଛୁ ନା? ଖାଇଦେ, ତୁ ଖାଇବୁନି କିସ ହେଇଛି?
ଗୋଟେ ଖାଇନି, ତାକୁ ଘୁଷାରିକି ଆଣିକି ଯଦି ଖୋଇବ ମୁଁ।
ହଁ, ମୁଁ ଆଣି ଖୋଇମି, ତୁ ଖାଇବୁ ନା?
ଇଏ ଖାଉ, ସେ ଖାଉ।
ଆଉ ପାଇଲୁ କେମିତି?
ଯାଇଲା ନିଆଁ କତିରେ ବସତେ।
ଆଉ ସେ ନିଆଁ ପୁରା ଚୋଟ ନା ସାଇଁ ବାବୁ, ଠିକ ଅଛି ତ? ଆଉ କଣ ନାଗିବ? ପେଟ ଦେଖ, କିଛି ନାଗିବ ତ ଦିଅ ସେଇଠି।
ତୁ ତ ଚାଲ କହୁଛୁ ବୋଧେ ଏଟା ଦୋକାନରେ ବିକ୍ରି ହଉଛି, ଗୋଟେ ଦିନ ଏମିତି।
ଆଉ କିଛି ନବୁ?
ବଡ ମାମୁ କହିଲା ହେଇଗଲାଣି ନା, କହିଲି ତାଙ୍କର
ତୁ ଟିକେ ଖାଇ ଦେଇ ଯା, ଖାଇବୁନି?
ଦେଇ ଆସିନି।
ହଁ ନା।
ଦେଇ ଆସିନି, ଇଏ ତ ଖାଇବନି ତାର ଆଜି ଉପାସ।
ଆଜି ତୁ କଲା କୋଉଟା ହେଲାଣି ପିତା ପିତା ନେଇ।
କଲା ଆଣି କଲା।
ତୁ କଲା ଖାଉନା?
କଲା ହେଲା।